ନୂତନ ଭାବେ ନିଯୁକ୍ତି ପାଇଥିବା କ୍ୟାପିଟାଲ ହସ୍ପିଟାଲର ଉପଦେଷ୍ଟାଙ୍କ ସହ ଆଲୋଚନା ସମୟରେ ଗଣମାଧ୍ୟମକୁ ନିରନ୍ତର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମୁଁ ବଦ୍ଧପରିକର ବୋଲି କହୁଛନ୍ତି ପୂର୍ବତନ କର୍ପୋରେଟର ତଥା ନୂତନ ଉପଦେଷ୍ଟା କ୍ୟାପିଟାଲ ହସ୍ପିଟାଲ ସଞ୍ଜୟ କୁମାର ସେଠୀ। ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନାରା, ପ୍ରତିଟି ଜୀବନ ମୂଲ୍ୟବାନ। ସେହି ନାରାକୁ ଆମେ 100% କାର୍ଯ୍ୟକାରୀ କରିବା ପାଇଁ ଓ ବିନା ବେତନରେ ଓ ମାନବ ସେବା ଯୋଗାଇ ଦେବା ଆମର ମୂଳ ଲକ୍ଷ୍ୟ। ବିଏସ୍କେୱାଇ କାର୍ଡରେ ରୋଗୀ ଚିକିତ୍ସା ଯୋଗାଇ ଦେବାକୁ ଆମର ମୂଳ ଚେଷ୍ଟା ଚାଲିଛି ବୋଲି ଶ୍ରୀ ସେଠୀ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲର ଆଧୁନିକୀକରଣ ଓ ପିଜି କ୍ଲାସ୍ ବିଷୟରେ ମଧ୍ୟ ବିସ୍ତୃତ ଭାବେ କହିଥିଲେ। 24 ଜଣ ଡାକ୍ତରୀ ଛାତ୍ରମାନଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ପିଜି କ୍ଲାସ୍ ଖୋଲିବାକୁ ଯାଉଛି। ସ୍ୱାଭିମାନ ଅଞ୍ଚଳରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଏହାର ସର୍ବାଙ୍ଗୀନ ସୁବିଧା ଉନ୍ନତି ପାଇଁ ସବୁ ଚେଷ୍ଟା କରିବି ବୋଲି କହିଛନ୍ତି ଉପଦେଷ୍ଟା ଶ୍ରୀ ସେଠୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା, ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ସେ ଲକ୍ଷ୍ୟରେ ନେଇ ସ୍ୱାସ୍ଥ୍ୟ ବିଭାଗ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ରଖିଛି, ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସବୁ ଜନସାଧାରଣମାନଙ୍କୁ ଯେଉଁ ସେବା ଯୋଗାଇ ଦିଆଯାଉଛି, ସେ ବିଚ୍ଛିନ୍ନାଞ୍ଚଳ ଠାରୁ ନେଇ ଉପକୂଳ ପର୍ଯ୍ୟନ୍ତ ଆମର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରା ଅନୁଯାୟୀ ସମସ୍ତଙ୍କ ଜୀବନ ମୂଲ୍ୟବାନ ଯେହେତୁ ଆମେ ତାକୁ ସବୁ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପ୍ରତିବଦ୍ଧ। ଯେକୌଣସି ହସ୍ପିଟାଲ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ଏ ପ୍ରକାରର ନ ହେବା ପାଇଁ ଆମ ପକ୍ଷରୁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ ଏବଂ ଏ ପ୍ରକାର ଯଦି କୌଣସି ଜାଗାରେ ଆପଣଙ୍କର ନଲେଜକୁ ଆସୁଛି, ନିଶ୍ଚିତ ଭାବରେ ଆମେ ଏହାକୁ ମାନେ ତା'ର ପୁନରୁଦ୍ଧାର କରିବା ସହିତ ତାଙ୍କର ଯେମିତି ପୁନରାବୃତ୍ତି ନ ହେବ ସେଥିପ୍ରତି ସଚେତନ ହେବୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବୀର ସୁରେନ୍ଦ୍ର ସାଏ ନଗର ଉନ୍ନୟନ ପରିଷଦର ବନ୍ଧୁ ମିଳନ ଓ ନୂଆବର୍ଷର କ୍ୟାଲେଣ୍ଡର ଉନ୍ମୋଚନ ହୋଇଯାଇଛି। ଏହି ଉତ୍ସବରେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ବରିଷ୍ଠ ନାଗରିକମାନଙ୍କ ଦୀର୍ଘ ନିରାମୟ ସୁସ୍ଥ କାମନା କରିଥିଲେ। ବୀର ସୁରେନ୍ଦ୍ର ସାଏ ଅଞ୍ଚଳର ଉନ୍ନତି ଓ ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ହୋଇ ରହିଛନ୍ତି ବୋଲି ଶ୍ରୀ ରାଉତ କହିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ, ମୁଖ୍ୟ ବକ୍ତା ଭାବେ 11 ନମ୍ବର ୱାର୍ଡର କର୍ପୋରେଟର ପ୍ରଭାସିନୀ ମହାନ୍ତି ଯୋଗଦେଇ ଭିଏସ୍ଏସ୍ ନଗରର ଉନ୍ନତି ସମସ୍ୟା ଉପରେ ଆଲୋଚନା କରି ସମସ୍ତେ ଏକ ହୋଇ ଭାଇଚାରା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହିପରି ଏଠି ସବୁ ମୁଖିଆ ଲୋକମାନେ ଏକାଠି ହୋଇଛନ୍ତି। ପ୍ରତିବର୍ଷ ଆମର ବନ୍ଧୁ ମିଳନ ହୁଏ। ଉନ୍ନୟନ ପରିଷଦର ସଦସ୍ୟମାନେ ବନ୍ଧୁ ମିଳନ କରିଥାନ୍ତି। ସମସ୍ତେ ମିଶି ଏକାଠି ଖାଇବୁ। ଆଗରୁ କବିତା ପାଠ କାର୍ଯ୍ୟକ୍ରମ ସରିଛି। କ୍ୟାଲେଣ୍ଡର ସମସ୍ତେ ପାଇବେ। ଏହି ଦିନରେ କୌଣସି ଅଭିଯୋଗ କାହାର ନାହିଁ, କେବଳ ଭାଇଚାରା ଓ ବନ୍ଧୁ ମିଳନ ବୋଲି ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ ଦିଲ୍ଲୀପ ଦାସ ଶର୍ମା କହିଛନ୍ତି।
ସମସ୍ତେ ଭିଏସ୍ଏନ୍ର ଯେଉଁ ଉନ୍ନୟନ ପରିଷଦ ଅଛି, ଡେଭଲପମେଣ୍ଟ କମିଟି, ତାର ମେମ୍ବର ସଦସ୍ୟ ଅଛନ୍ତି ଏବଂ ଏମାନେ ବରିଷ୍ଠ ନାଗରିକ ନୁହନ୍ତି, ଏମାନେ ଡେଭଲପମେଣ୍ଟ କମିଟିର ଜଣେ ଜଣେ ସଦସ୍ୟ। ତେଣୁ ଆଜି ଡେଭଲପମେଣ୍ଟ କମିଟି ତରଫରୁ ବା ଉନ୍ନୟନ ପରିଷଦ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ନଗରର ଆଜି ତାଙ୍କର ବନ୍ଧୁ ମିଳନ ନୂଆ ପ୍ରତ୍ୟେକ ବର୍ଷ ଇଂରାଜୀ ନବବର୍ଷରେ ଏକ ବନ୍ଧୁ ମିଳନ ହୁଏ ଏବଂ ତା ସହିତ ପ୍ରଥମ ବର୍ଷରେ ଯେହେତୁ ଗୋଟେ ନୂଆ ବର୍ଷ ଗୋଟେ କ୍ୟାଲେଣ୍ଡର ତିଆରି କରାଯାଏ ଏବଂ କ୍ୟାଲେଣ୍ଡରଟା ଉନ୍ମୋଚନ ହୁଏ। ଆଜି ଆମ ଗହଣରେ ଆସି ମାନ୍ୟବର ବିଧାୟକ ଆସିଥିଲେ, ବିଧାୟକ ଭୁବନେଶ୍ୱର ଉତ୍ତର ଆସିଥିଲେ ଏବଂ ଆମ ଗହଣରେ ସିଓଏସ୍ର ଯିଏ ପୂର୍ବତନ ସୂଚନା କମିଶନର ଅଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ ମହୋଦୟ, ସମାଜସେବୀ, ବିଶିଷ୍ଟ ସମାଜ, ସେ ଆସି ଆମ ଗହଣରେ ଆଜି ଉପସ୍ଥିତ ଥିଲେ।
ଭିଏସ୍ଏସ୍ ନଗର ବରିଷ୍ଠ ନାଗରିକ ସଂଘ କୁହନ୍ତୁ, ଉନ୍ନୟନ ପରିଷଦ କୁହନ୍ତୁ, ପୂଜା କମିଟି କୁହନ୍ତୁ, ସମସ୍ତ ଭାଇ ଭଉଣୀମାନେ ଏଠି ବସବାସ କରୁଛନ୍ତି। ଆମେ ଗୋଟିଏ ମାଆର ସନ୍ତାନ ପରି କାମ କରୁଛୁ ଏବଂ ଆଜି ଯେଉଁ ପର୍ବଟି ହେଉଛି ସ୍କୁଲ ପରିସରରେ ଉନ୍ନୟନ ପରିଷଦର ଯେଉଁ ନବବର୍ଷର ଭେଟଭାଟ, ଏହାର ମହୋତ୍ସବ ଆରମ୍ଭ ହେଇଛି ବହୁତ ଦିନ। ଆମେ ସମସ୍ତେ ଏଠିକାର ଲୋକମାନେ ବାସ କରୁଛନ୍ତି ଭାଇ ଭଉଣୀ ଏବଂ ଆମର ଏକମାତ୍ର କାମ ହେଉଛି ଏ ଅଞ୍ଚଳର, ଏ ୱାର୍ଡ଼ର।
ପରେ ଉନ୍ନୟନ ପରିଷଦ ଆଜି ଯେଉଁ ପ୍ରୋଗ୍ରାମଟା କରିଥିଲେ ଏକତ୍ରିତ ହୋଇକି ବନ୍ଧୁ ମିଳନ, ତାଙ୍କ ପାଇଁ ବହୁତ ଖୁସି। ଯେତେବେଳେ ମୁଁ ରାସ୍ତାରେ ବୁଲୁଥାଏ ଏକା ଗୋଟେ ଗୋଟେ ମଉସାମାନଙ୍କୁ ଦେଖିଥାଏ, କିନ୍ତୁ ଆଜି ଯେତେବେଳେ ଉନ୍ନୟନ ପରିଷଦର ବନ୍ଧୁ ମିଳନ ପ୍ରୋଗ୍ରାମରେ ସବୁ ମଉସାମାନେ ମୋ ମାଉସୀକି ଏକତ୍ରିତ ଦେଖି ମୁଁ ବହୁତ ଖୁସି ହେଲି। ଆଉ ମୁଁ ସେ ଉନ୍ନୟନ ପରିଷଦ ଥ୍ରୁରେ ବି ଓ ମୋ ୱାର୍ଡ଼ର ଡେଭଲପମେଣ୍ଟ କାମ ଯେତେକ ହେଇଗଲାଣି ସବୁ ଆଙ୍କ ଥ୍ରୁରେ ମୋର ଯାଇକି ସବୁ କାମ କରାଯାଉଛି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।